କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଅନ୍ତର୍ଗତ ଶୁଆକାଠିରେ ଥିବା ଗନ୍ଧମାର୍ଦ୍ଧନ ଲୌହଖଣିର ବିଭିନ୍ନ କାର୍ଯ୍ୟର ଅନୁଧ୍ୟାନ କରିବା ପାଇଁ ଜାତୀୟ ଜନଜାତି କମିଶନ ପକ୍ଷରୁ ତଦନ୍ତ ପାଇଁ ତିନିଜଣିଆ କମିଟି ଗଠନ ହେବା ପରେ ସଦର ବ୍ଲକ ଅନ୍ତର୍ଗତ ମହାଦେଇଯୋଡ଼ା ପଞ୍ଚାୟତ ଅଧୀନ ସଲରାପେଣ୍ଠ, ନାଉପଦା ମୁଣ୍ଡାସାହି, ନାଉପଦା ଭୂଇଁଆସାହି ଏବଂ ବାଂଶପାଳ ବ୍ଲକ ଅନ୍ତର୍ଗତ କୁମୁଣ୍ଡି ପଞ୍ଚାୟତର ଉରୁମୁଣ୍ଡା ଏବଂ ଉପଜାଗର ଗାଁରେ ଏହି ଟିମ୍ ପହଞ୍ଚିଛନ୍ତି। ଆଦିମ ଜନଜାତିଙ୍କର ବିକାଶ ତଥା ପରିବେଶ ଉପରେ ଖଣିର ପ୍ରଭାବ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ଏଥିରେ ସ୍ଥାନୀୟ ବାସିନ୍ଦା ପୂର୍ଣ୍ଣ ସହଯୋଗ କରିଥିଲେ। ଏହି ଖଣି ପ୍ରଭାବିତ ଉରୁମୁଣ୍ଡା ଅଞ୍ଚଳର ଅନେକ ଯୁବକମାନେ ପାଠ ପଢ଼ି ବେକାରୀ ସମସ୍ୟାରେ ଥିବାବେଳେ ରୋଜଗାର ନ ପାଇ ଶେଷରେ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି ବୋଲି ଅଭିଯୋଗ ହୋଇଛି। ଏଥିସହିତ ଏଠାକାର ଲୋକେ ଟୋପାଏ ସ୍ୱଚ୍ଛ ପାଣି ପିଇବା ପାଇଁ ମଧ୍ୟ ପାଉନାହାନ୍ତି। ରାସ୍ତାଘାଟ କଥା ନ କହିବା ଭଲ। ଏପରିକି ସରକାରୀ ସୁବିଧା ତଥା ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି ଅନେକ ବୃଦ୍ଧ ବୃଦ୍ଧା ଏବଂ ବିଧବା ମହିଳା। ଲୋକଙ୍କୁ ଆବାସ ଯୋଜନାରେ ପାତର ଅନ୍ତର କରାଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। ଅନ୍ୟପଟେ ସ୍ଥାନୀୟ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥା ଉପରେ ଅଭିଯୋଗ ଉଠାଇଛନ୍ତି ସ୍ଥାନୀୟ ଲୋକେ। ଅଙ୍ଗନବାଡ଼ି କେନ୍ଦ୍ର ବର୍ତ୍ତମାନ ପର୍ଯ୍ୟନ୍ତ ହୋଇପାରିନଥିବା ବେଳେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ଥିଲେ ମଧ୍ୟ ଉଚ୍ଚ ବିଦ୍ୟାଳୟ ରହିଛି ଗାଁରୁ ହାରାହାରି 10 କିଲୋମିଟରରୁ ଅଧିକ ଦୂରରେ, ଯାହାଫଳରେ ଛାତ୍ରଛାତ୍ରୀ ପାଠ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଏଣୁ ସମସ୍ତ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି। ଏଠାରେ ବସବାସ କରୁଥିବା ଆଦିମ ଜନଜାତିଙ୍କର ମୌଳିକ ସୁବିଧାକୁ ଅଣଦେଖା ଯୋଗୁଁ ଲୋକେ ହନ୍ତସନ୍ତ। ଏଥିସହିତ ଯୁବକ ଯୁବତୀମାନଙ୍କୁ ସାଧାରଣ ଶ୍ରମିକ ଭାବରେ ନିଯୁକ୍ତି ମିଳୁନାହିଁ, ସ୍ଥାୟୀ ନିଯୁକ୍ତି ତ ଦୂରର କଥା। ଏସବୁ ଅଭିଯୋଗ ପରେ ସ୍ଥାନୀୟ ଅଞ୍ଚଳର ବିକାଶକୁ ନେଇ ବିଭାଗୀୟ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଏଥିସହିତ ସ୍ଥାନୀୟ ନିଯୁକ୍ତି ସମସ୍ୟା ଏବଂ ମଜୁରୀ ଉପରେ ଆଲୋଚନା କରାଯାଇଥିଲା। ଏଥିସହିତ ସ୍ଥାନୀୟ ଅଞ୍ଚଳର ବିକାଶ ଦିଗରେ ସ୍ୱର ଉତ୍ତୋଳନ କରୁଥିବା ମୁନା ପୂର୍ତ୍ତି ନାମକ ଜଣେ ବ୍ୟକ୍ତିକୁ ବିନା କାରଣରେ ସଦର ପୋଲିସ ନାନା ପ୍ରକାର ହଇରାଣ କରୁଥିବା ଅଭିଯୋଗ କରିଛନ୍ତି, ଯାହାକୁ କମିଟି ତାଙ୍କ ଘରେ ପହଞ୍ଚି ସାକ୍ଷାତ କରି ଏ ସମ୍ବନ୍ଧରେ ବିଶେଷ ଧ୍ୟାନ ଦେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି କମିଟିରେ ଜନଜାତି କମିଶନଙ୍କ ଯୁଗ୍ମ ସଚିବ କେ ତୌଥାଙ୍ଗ, ଅବସରପ୍ରାପ୍ତ ଆଇଏଏସ୍ ସୁଦର୍ଶନ ନାୟକ, ସେଲର ପ୍ରାକ୍ତନ ସାଧାରଣ ପରିଚାଳକ ଭୁବନାନନ୍ଦ ତ୍ରିପାଠୀ, ଜାତୀୟ ଜନଜାତି କମିଶନଙ୍କର ବରିଷ୍ଠ ଆଇନ ପରାମର୍ଶଦାତା ରାଧାକାନ୍ତ ତ୍ରିପାଠୀ ରହିଛନ୍ତି ଏବଂ ଏହି କମିଟିର ମୁଖ୍ୟ ଭାବେ କମିଶନଙ୍କ ଯୁଗ୍ମ ସଚିବ ପରିଦର୍ଶନରେ ଆସିଥିବା ଜଣାପଡ଼ିଛି। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।